ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ନୂଆଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗ ଏବଂ ଆଫ୍ରିକା ଆଭେନ୍ୟୁରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ନବନିର୍ମିତ ପ୍ରତିରକ୍ଷା କାର୍ଯ୍ୟାଳୟ ପରିସରର ଲୋକାର୍ପଣ କରିଛନ୍ତି। ଏହି ଦୁଇ ନୂଆ ଭବନରେ ପ୍ରତିରକ୍ଷା ବିଭାଗର ତିନି ବାହିନୀ ଓ ସଶସ୍ତ୍ର ବାହିନୀର ପ୍ରାୟ 7000 କର୍ମଚାରୀ କାର୍ଯ୍ୟ କରିବେ। ଏହି ଅତ୍ୟାଧୁନିକ କାର୍ଯ୍ୟାଳୟରେ ଏକ ସମନ୍ୱିତ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ରଖାଯାଇଛି। ଲାଇଟ୍ ଗେଜ୍ ଷ୍ଟିଲ୍ ଫ୍ରେମ୍ ସହ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ନିର୍ଦ୍ଧାରିତ ସମୟର 12 ମାସ ପୂର୍ବରୁ ଏହି ଭବନ ନିର୍ମାଣ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ନୂଆ ପ୍ରତିରକ୍ଷା ଭବନ ନବଭାରତର ପରିଚାୟକ। ଏହା ସଶସ୍ତ୍ର ସେନାବାହିନୀକୁ ଅଧିକ ମଜବୁତ କରିବ। ସେ କହିଥିଲେ ଯେ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟକୁ ସୁଗମ କରିବାରେ ଆଧୁନିକ ଜ୍ଞାନକୌଶଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜଧାନୀ ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ପରିଯୋଜନାର ବିକାଶ ପଥରେ ଏହି ଚିନ୍ତାଧାରା ରହିଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନଗର ଉନ୍ନୟନ ତଥା ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ହରଦୀପ ସିଂ ପୁରୀ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର, ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତିନି ବାହିନୀ ମୁଖ୍ୟ ଉପସ୍ଥିତ ଥିଲେ।
आज हम देश की राजधानी को नए भारत की आवश्यकताओं और आकांक्षाओं के अनुसार विकसित करने की तरफ एक महत्वपूर्ण कदम बढ़ा रहे हैं। ये नया डिफेंस ऑफिस कॉम्प्लेक्स हमारी सेनाओं के कामकाज को अधिक सुविधाजनक, अधिक प्रभावी बनाने के प्रयासों को और सशक्त करने वाला है। जब हम राजधानी की बात करते हैं तो वो सिर्फ एक शहर नहीं होता है। किसी भी देश की राजधानी उस देश की सोच, उस देश के संकल्प, उस देश का सामर्थ्य और उस देश की संस्कृति के प्रतीक होती है।
ଲକ୍ଷ୍ନୌଠାରେ ଆଜିଠାରୁ ବସ୍ତୁ ଓ ସେବାକର ଜିଏସ୍ଟି ପରିଷଦର 45ତମ ବୈଠକ ଆରମ୍ଭ ହୋଇଛି। ଆସନ୍ତାକାଲି ଉଦ୍ଯାପନୀ ଦିବସରେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଓ ରାଜ୍ୟ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ଜିଏସ୍ଟି ରାଜସ୍ୱ ଆୟ ବୃଦ୍ଧି ପାଇଁ ଟିକସ ପରିସରକୁ ବୃଦ୍ଧି କରିବା ନେଇ ଆଲୋଚନା ହେବ। ବିଶେଷ କରି ବୈଠକରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୂତନ ମନ୍ତ୍ରିମଣ୍ଡଳ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଗାନ୍ଧୀନଗରଠାରେ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପୁରାତନ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇ ନାହିଁ। 10 ଜଣ କ୍ୟାବିନେଟ୍ ଏବଂ 14 ଜଣ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ସାମିଲ ଅଛନ୍ତି। ଶପଥ ନେଇଥିବା କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ ରହିଛନ୍ତି। ମନ୍ତ୍ରିମଣ୍ଡଳରେ ରାଜ୍ୟ ବିଜେପିର ପୂର୍ବତନ ଅଧ୍ୟକ୍ଷ ଜିତୁ ୱାଘାନୀଙ୍କୁ ମଧ୍ୟ ସ୍ଥାନ ମିଳିଛି। ଦେଶରେ ଚାଲିଥିବା ଟିକାକରଣ ଅଭିଯାନରେ ନୂତନ ରେକର୍ଡ ସ୍ଥାପନ ହେଉଛି। ଗତକାଲି ଗୋଟିଏ ଦିନରେ 64,51,423 ଜଣ ହିତାଧିକାରୀଙ୍କୁ ଟିକାକରଣ କରାଯାଇଛି। ଏଥିସହିତ ଦେଶରେ ଟିକା ନେଇଥିବା ଲୋକଙ୍କ ସଂଖ୍ୟା 76,57,17,137କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏପର୍ଯ୍ୟନ୍ତ 57,86,46,751 ଜଣ ପ୍ରଥମ ଡୋଜ୍ ଏବଂ 18,70,70,386 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶାରେ ଗତକାଲି 3,40,355 ଜଣଙ୍କୁ ଟିକା ଦିଆଯାଇଛି। ଦେଶରେ କ୍ରମାଗତ 81 ଦିନ ପାଇଁ କରୋନା ସଂକ୍ରମଣ 50,000 ତଳେ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 30,570 ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 38,303 କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ଏପର୍ଯ୍ୟନ୍ତ ଆରୋଗ୍ୟ ହାର 97.64% ରହିଛି। ଗତ 24 ଘଣ୍ଟା ମଧ୍ୟରେ 431 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏବେ ଦେଶରେ 3,42,923 ଜଣ ସକ୍ରିୟ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଆଇସିଏମ୍ଆର୍ ସୂଚନା ଅନୁସାରେ ଗତକାଲି ଗୋଟିଏ ଦିନରେ 15,79,961 କରୋନା ନମୁନା ପରୀକ୍ଷା କରାଯାଇପାରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 60,722 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 580 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 77 ଜଣ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 261 ଓ କଟକରୁ 87 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। 8ଟି ଜିଲ୍ଲାରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। 12ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 10ରୁ କମ୍ ରହିଛି। ଗତକାଲି ଗୋଟିଏ ଦିନରେ 561 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 5963 ଜଣ ସକ୍ରିୟ ରୋଗୀ ରହିଛନ୍ତି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।